ଲୁଟ୍ ଉଦ୍ଦେଶ୍ୟରେ ପଶିଥିଲେ, ଛୁରୀ ମାରି ଫେରାର ହୋଇଗଲେ ଦୁର୍ବୃତ୍ତ। ପୂର୍ବରୁ ମଧ୍ୟ ବାରମ୍ବାର ଚୋରି କରୁଥିଲେ। ଭଦ୍ରକ ସହରର ଚାରିଘରିଆ ଅଞ୍ଚଳରେ ଲୁଟେରାଙ୍କ ଆତଙ୍କ ଦେଖିବା ପାଇଁ ମିଳିଛି। ଅବସରପ୍ରାପ୍ତ ଡାକ୍ତର ତଥା ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରଘୁନାଥ ପାଢ଼ୀଙ୍କ ଘରୁ ଲୁଟ୍ ଉଦ୍ୟମ ଅସଫଳ ହେବାରୁ ତାଙ୍କୁ ଛୁରୀ ମାରିଛନ୍ତି ଦୁର୍ବୃତ୍ତ। ଭୋଟ ସମୟରେ ଏମିତି ଘଟଣା ଘଟିଛି। ରଘୁନାଥ ପାଢ଼ୀଙ୍କ ଦେହରେ 7ରୁ ଅଧିକ ସ୍ଥାନରେ ଆଘାତ ହୋଇଛି। ଯୋଗ କରିବା ପାଇଁ ଛାତ ଉପରକୁ ଯାଇଥିବା ବେଳେ ହଠାତ୍ ଆକ୍ରମଣ କରିଛନ୍ତି ଲୁଟେରା। ତେବେ ପୂର୍ବରୁ ମଧ୍ୟ ବହୁଥର ଲୁଟ୍ କରି ହୋଇଛି। ଅକ୍ଟୋବର ମାସରେ ସୁନା ଗହଣା ସହ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ପୁଣି କିଛିଦିନ ତଳେ ଦାମୀ ଘଡ଼ି ମଧ୍ୟ ଚୋରି ହୋଇଥିବା ସୂଚନା ମିଳିଛି।
କାରଣ କ'ଣ ପାଇଁ ଛୁରା ମାଡ଼ ହେଇଛି?
କାଲି ହେଉଛି ବି ଚୋରି ହେଇଥିଲା ମୋର 1500 ଟଙ୍କା ଆଉ ଘଣ୍ଟାଟା ଚୋରି ହେଇଥିଲା, ୱାଚ୍ଟା। ଆଜି ମୁଁ 4:30 ବେଳେ ଉଠିଲି। ମୁଁ ସବୁଦିନ ଉଠିକି ଠାକୁର ଘରଟା ଟିକେ ବାହାରେ ଅଛି। ମୁଁ ଉଠିକି ଝାଡ଼ା ଗଲି, ମୁହଁ ଧୋଇଲି, ତାପରେ ଆସିକି ଚାବି ଖୋଲିକି ଠାକୁର ଘରକୁ ଯିବି ବୋଲି ବାହାରିଛି। ଗୋଟେ ଛାଇଟା ଦେଖିଲି, ସେ ଷ୍ଟ୍ରିଟ୍ ଲାଇଟ୍ର ପଡ଼ୁଛି ତ ଆମ ଘରକୁ, ତା ଛାଇଟା କାନ୍ଥ ଉପରେ ପଡ଼ିଲା। ମୁଁ କହିଲି, ଏ ଛାଇଟା କାହାର? ତାପରେ ମୁଁ ଯେତେବେଳେ ବୁଲି ପଡ଼ି କହିଲି, କିଏ? ତାପରେ ତ ସିଏ ଚାଲି ଆସିକି ମୋତେ ମାରିଲା ଖାଲି। ଆଉ ମୁଁ ପାଟି କଲି, ପାଟି କ'ଣ ହେଲା, କ'ଣ କ'ଣ ତୁ କାହିଁ ମାରୁଛୁ, କାହିଁ ମାରୁଛୁ? କ'ଣ ବି କହିଛି ମୋର ମନେ ନାହିଁ। ଜଣେ ଲୋକ ଆସିଥିଲା।
ସେ ଅପରିଚିତ ଲୋକ?
ହଁ, ଅପରିଚିତ ଲୋକ। ତାପରେ ସେ ଦୌଡ଼ିକି ପଳେଇଲା ଛାତ ଉପରକୁ। ମୁଁ ଦେଖିଛି ସିଢ଼ି କବାଟଟା ଖୋଲିଲା, ସେଟା ଟିଣ କବାଟ, ସେଟା ଶବ୍ଦ ହେଲା।
ପୂର୍ବରୁ ସାର୍ ଆପଣଙ୍କ କାହା ସହିତ ଶତ୍ରୁତା ଥିଲା କି?
ନା, କାହାରି ନାହିଁ। I love everybody. Patients are happy with me. ମୁଁ 30 ଟଙ୍କା ଫିସ୍ ନେଇକି ଦୁଇ ତିନି ଜଣଙ୍କୁ ଦେଖେ। ସିଏ ମୋତେ ଲାଗୁଛି ସେଠି ସବୁ ଯେଉଁ ଗୋଟେ ବ୍ରାଉନ୍ ସୁଗାର ଖାଉଛନ୍ତି, ସେଇ ଟିକେ ପତଳା ଲୋକଟା, କାଳିଆ ଲୋକ, ସେ ତ କଳା ଡ୍ରେସ୍ ପିନ୍ଧିଥିଲା। ଆଉ
ଆପଣଙ୍କ ଘରେ ଆଗରୁ ବି ଚୋରି ହେଇଥିଲା?
ହଁ।
ସେ ପ୍ରତି କିଛି ନଜର ରଖୁଛି ନା ନାହିଁ?
କିଛି ପୋଲିସ କଥା ଛାଡ଼ନ୍ତୁ, ପୋଲିସ ଉପରେ ମୋର ଏଇ ଇମ୍ପ୍ରେସନ୍, ସିଏ ଆମ ଟ୍ୟାକ୍ସ ପଇସାରୁ ଦରମା ନେଇକି କିଛି କରୁନାହାନ୍ତି। ଜଣେ 25 ଦିନ ପରେ, ମୁଁ ଇନଫର୍ମେସନ୍ ଦେବାର 25 ଦିନ ପରେ ଜଣେ ଯାଇଥିଲେ ଦୁଇଟା କନେ।
ଦେବାଶିଷ ନାୟକ। ମୋ ପିଇସା ଘର ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭଙ୍ଗା ହେଇକି ବର୍ତ୍ତମାନ ଆସିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆସିଥିଲା, ଦେଇଥିଲା, ତାଙ୍କର ନୋଟିସ୍ ମରା ହେଇଥିଲା। ନୋଟିସ୍ ଦୁଇଟା ପ୍ଲଟ୍ରେ ମରା ହେଇଛି। ଯେହେତୁ ଏ ପ୍ଲଟ୍ରେ ମୋ ପିଇସା ଘର ଥିଲା, ଇଏ ହନୁମାନ ସବୁ ଠାକୁର ମନ୍ଦିର ଥିଲା, ୱିଥ୍ ଆମ ଗାଁ ବିକାଶ ଘର ଥିଲା, କିଛି ବାଡ଼ ଥିଲା। ଫାଷ୍ଟ ଆସିଲେ ଗୋଟେ ଚାଳ ଘର ନ ଭାଙ୍ଗିକି ମୋ ପିଇସା ଘର ଫାଷ୍ଟ ଆଗେ ଆଗେ ଆଟାକ୍ କରାହେଲା। ସେକେଣ୍ଡରେ ଗଲେ ଏ ବାଡ଼ ଭଙ୍ଗା ହେଲା, ତାପରେ ସେ ଚାଳ ଘର ଭଙ୍ଗାଇକି ସେ ବାଡ଼ ଭଙ୍ଗାଇକି ଗଲେ। ଆମ ଗାଁ ବିକାଶ କ'ଣ ଯାଉଛି ଗଭର୍ଣ୍ଣମେଣ୍ଟ ଇଏରେ? ଆପଣ କୁହନ୍ତୁ, ସେଇଟା ପର୍ସନାଲ୍ ଇଏରେ ଯାଉଛି। କ'ଣ ପାଇଁ ସେଇଟା ଭାଙ୍ଗିଲେନି ଗଲେ? ଆପଣ ଯେଉଁ ବିଜେଡ଼ି ପିଇସାଙ୍କୁ ଫାଷ୍ଟରୁ ପୁରା ମାନେ ଧମକ ଦେଉଥାନ୍ତି, ବିଜେଡ଼ିରେ ମିଶି, ବିଜେଡ଼ିରେ ଭୋଟ୍ ଦେ, ଇଏ ଦେ। ମୋ ପିଇସା ବିଜେଡ଼ିରେ ନୁହଁ, ସେଥିପାଇଁ ମୋ ପିଇସାକୁ ପୁରା ଡୋନେଟ୍ ପୁରା ଡାଇରେକ୍ଟ ଆଟାକ୍ କରାହେଇଛି। ମାନେ ପିଇସାକୁ ଦୁଇଥର ବି ମରା ହେଇଛି, ଗାଁ ଲୋକ ବି ମିଶିକି ମାରିଛନ୍ତି ଦୁଇ ତିନି ଥର। ତାପରେ ବର୍ତ୍ତମାନ ଆସିକି ସବୁ ମିଶିକି, ବର୍ତ୍ତମାନ ସରପଞ୍ଚ ତାଙ୍କର ସବୁ ମିଶିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଘର ବି ଭାଙ୍ଗିକି ଗଲେ।
ଆପଣ ୟା ଉପରେ କ'ଣ ଷ୍ଟେପ୍ ନେବେ ପ୍ରଶାସନ ବିରୁଦ୍ଧରେ?
ଆମେ ଯିମୁ, ବସିମୁ କଲେକ୍ଟର ଅଫିସ୍ ପାଖରେ। କଲେକ୍ଟର ଯାହା ନେବେ, ଗଭର୍ଣ୍ଣମେଣ୍ଟ ଯାହା ଦେବ, ନ୍ୟାୟ ଥିବ ଗଭର୍ଣ୍ଣମେଣ୍ଟରେ। ଯଦି ଆମର ଏଇ ଗୋଟିଏ ଘର ଭାଙ୍ଗିବା ପାଇଁ ଭାଙ୍ଗିକି ଗଲେ ତାଙ୍କର, ଯଦି ଗଭର୍ଣ୍ଣମେଣ୍ଟ ଯଦି ଏଇଭଳିଆ ନ୍ୟାୟ ଦେଇପାରିକି ସିଏ ଆଗକୁ ଯିବା ପାଇଁ ଚାହୁଁଛି, ଯିବ, କିଛି ନାହିଁ।
ଶରତ ପାତ୍ର ପୁଅ। ଆଉ କ'ଣ କହିବି ବାପା, ମୋ ନାତି ନାତୁଣୀ ଆଉ ଏଡ଼େ ଟିକେ ପୁଅ ପଠେଇ ଦେଇଛି ବାହିରକୁ। ମୁଁ କହିଲି ବିଲ ତ 5 ଗୁଣ୍ଠୁ, କ'ଣ ଖାଇବି? ମିଛରେ କହିଛନ୍ତି ତାଙ୍କର 5-10 ଏକର ଜମି। ଏସବୁ ଅନେଇକିରି ବସିଛନ୍ତି। ପୁଅମାନେ ପଳେଇଲେ କହିବେ ଏଇଥରକ ଘଇତାମାନଙ୍କୁ କହିଲୁ, କ'ଣ କହିଲେ? ଏଇଆ କହୁଛନ୍ତି ବାପା ଦେଖେଇକିରି। ମୁଁ କ'ଣ କରିବି ଲୋ? କହିଲେ ଏଇଟା ଅନାବାଦୀରେ ଅଛି, ଆମେ ପଟାପଟି କରିଦେଇଛୁ ସବୁ। ଆଉ ତୁ ପଟା କରିଛୁ ନା ତୋ ଘଇତା କରିଛି ନା ତୋ ଶାଶୁ ଏଇଠି ଘଇତା ଏଇଠି ମଲା, ତୋ ଶାଶୁ ଏଇଠି ମଲା, ତୋ ଶ୍ୱଶୁର ଏଇଠି ମଲା, ତୋ ମୋ ଭଉଣୀ, ଆମେ ଦୁଇ ଭଉଣୀ ଦୁଇ ଯା ହେଇଥିଲୁ। ମୋ ଭଉଣୀ ଗଲା, ଖାଲି ମୁଁ ଏକା ଅଛି, ଆଉ ଛୁଆଙ୍କୁ କେହି ତୁମେମାନେ ଯଦି କରିବ କରିବ ଲୋ ବାବା। ମୋତେ କାହିଁକି କିଛି କହୁନ? କୋଉଠି ରହି
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।